କାରଣ ବ୍ରହ୍ମପୁର ସହରରେ ଦୀର୍ଘ 50 ବର୍ଷ ଧରି ଲୋକ ପାଣି ପାଇଁ ଡହଳ ବିକଳ ହେଉଥିଲେ। ଆଜି ତାହା ଦୂର ହେବା ପାଇଁ ଯାଉଛି ଏବଂ ବିଶେଷ ଭାବେ ଆଜି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ବିଶୁଦ୍ଧ ପାନୀୟ ଜଳ, ଘରେ ଆଉ ଫିଲ୍ଟର ବି ଆବଶ୍ୟକତା ନାହିଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଚିନ୍ତା କରିଥିଲେ ଏବଂ ବ୍ରହ୍ମପୁରବାସୀଙ୍କ ପାଇଁ ଯେଉଁ ଭେଟି ଦେଇଥିଲେ, ଆଜି ତାହା ପ୍ରତିଫଳନ ହେଇଛି ଏବଂ ଆଉ ଅଳ୍ପ ଅଞ୍ଚଳ ରହିଛି, ଯାହାକି ଆସନ୍ତା ଜୁନ୍ ମାସ ସୁଦ୍ଧା କମ୍ପ୍ଲିଟ୍ ହେବ। ତେଣୁ ବ୍ରହ୍ମପୁରବାସୀ ଏହା ସବୁଦିନ ପାଇଁ ମନେ ରଖିବେ ଏବଂ ଏହା ଆମ ପାଇଁ ଏକ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ବ୍ରହ୍ମପୁରବାସୀଙ୍କୁ ଇଏ ଏକ ବଡ଼ ଭେଟି। ଗୋପାଳପୁର ଆଜି ଭାରତବର୍ଷର ଦ୍ୱିତୀୟ ସହର ଭାବେ ଆଜି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ରୁ ଆଜି ଲୋକାର୍ପିତ ହେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଗୋପାଳପୁରବାସୀଙ୍କ ତରଫରୁ ମଧ୍ୟ ଧନ୍ୟବାଦ ଦେଉଛି। ଆଜି ଏଇଭଳି ଏକ କାର୍ଯ୍ୟକ୍ରମ, ଯୁଗାନ୍ତକାରୀ କାର୍ଯ୍ୟକ୍ରମ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ହୃଦୟର ପ୍ରିୟ ପାତ୍ର ହୋଇପାରିଛନ୍ତି ଏବଂ ଆଗରୁ ସିଏ ଗରିବ ଜନସାଧାରଣଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିବା ସହିତ ଆଜି ଗୋଟେ ଯେଉଁ ମୁଖ୍ୟ ସମସ୍ୟା ଥିଲା ପାନୀୟ ଜଳର ସମସ୍ୟା, ତାକୁ ଦୂର କରିବା ସହିତ ବିଶୁଦ୍ଧ ପାନୀୟ ଜଳ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଆଜି ଯୋଗାଇଥିବା ଯୋଗୁଁ ଅଶେଷ ଅଶେଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ଗୋପାଳପୁର ତଥା ବ୍ରହ୍ମପୁର ଗଞ୍ଜାମ ଡିଷ୍ଟ୍ରିକ୍ଟ ହିସାବରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି। ପ୍ରଥମ ସହର ଭାବେ ପୁରୀ ସହରକୁ ଏବଂ ବର୍ତ୍ତମାନର ଗୋପାଳପୁର ଏବଂ 9ଟି ଜୋନ୍ରେ ବ୍ରହ୍ମପୁରକୁ ଗ୍ରହଣ କରାଯାଇଛି। ସିଧାସଳଖ ପାଇପ୍ ପାଣିରୁ ପିଇବା ପାଣି, ଯେଉଁଟାକି ଗରିବ ଲୋକଙ୍କ ପାଖରେ ସମ୍ଭବ ନଥିଲା, ତା ପାଇଁ ମେସିନ୍ ଲଗାଇବାକୁ ପଡ଼ୁଥିଲା, ଯାହାକି ବ୍ୟୟସାପେକ୍ଷ। ସେଇ ସମସ୍ୟାକୁ ଦୂର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କର ସେବା, ଯାହାକି ଲୋକ ମୁଖ୍ୟ ଲକ୍ଷ୍ୟ, ସେଇ ତାକୁ ଗୋଟେ ପାଦ ଆଗକୁ ଯାଇ ପୁଣି ଥରେ ତାଙ୍କର ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ସିଧାସଳଖ ପାଣି ଲୋକଙ୍କୁ ଦେଇଛନ୍ତି ପିଇବା ପାଇଁ, ଯାହାକି ବ୍ରହ୍ମପୁର ତଥା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଜଳ ସମସ୍ୟା ମଧ୍ୟ ରହିଥିଲା, ତାକୁ ପ୍ରଥମେ ସମାଧାନ କଲେ ଏବଂ ବର୍ତ୍ତମାନ ପିଇବା ପାଣିର ସମସ୍ୟା ମଧ୍ୟ ସମାଧାନ କଲେ।
24/7 ଡ୍ରିଙ୍କ ଫ୍ରମ ଟ୍ୟାପ ଏଇ ଯେଉଁ ପ୍ରୋଗ୍ରାମଟି ଅଛି, ଏଇଟା ଗୋଟେ ବହୁତ ହି ଆଡ଼ଭାନ୍ସଡ ପ୍ରୋଗ୍ରାମ, ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଯେଉଁଠିକି ଆମେ ସ୍ୱଚ୍ଛ ଜଳ 24 ଘଣ୍ଟା ପ୍ରୋଭାଇଡ଼ କରିବୁ। ଏ ପ୍ରୋସେସ୍ରେ ଆମର ମୋଷ୍ଟଲି ଲିକେଜେସ୍ କମାଇବା, ପାଣିକୁ ଭଲ ଭାବରେ ଟ୍ରିଟ୍ କରିବା ଆଉ ଟାଇମଲି ଯେମିତି ବିଭିନ୍ନ ଦିନର ବିଭିନ୍ନ ସମୟରେ ପାଣି ପହଞ୍ଚି ପାରିବ, ସେ ବିଷୟରେ ବିଶେଷ ଧ୍ୟାନ ଦିଆଯାଇଛି। ୱାଟକୋ ତରଫରୁ ଏ ପ୍ରୋଜେକ୍ଟ ଏକ୍ଜିକ୍ୟୁଟ୍ କରାହେଇଛି। ଆମର ବ୍ରହ୍ମପୁରରେ ପାଖାପାଖି 1,50,000 କନଜ୍ୟୁମର୍ସ ଏଥିରେ ଉପକୃତ ହେବେ। ଆମର 7ଟି ୱାର୍ଡ଼ରେ କମ୍ପ୍ଲିଟଲି ଏଇଟା ଫଙ୍କସନାଲ୍ ହେଇଯାଇଛି, 9ଟି ୱାର୍ଡ଼ରେ ପାର୍ସିଆଲି ହେଇଛି ଏବଂ ଆସନ୍ତା 6 ମାସ ଭିତରେ ଆମେ ଏଣ୍ଟାୟାର 25 ଜୋନ୍ସକୁ ଆମେ କଭର କରିବା। ଗୋପାଳପୁର ଏବଂ ହିଞ୍ଜିଳିକଟରେ ମଧ୍ୟ ଆମର ଏ ବହୁତ ପ୍ରୋଗ୍ରେସରେ ଚାଲିଛି। ଗୋପାଳପୁରରେ ଆପଣ ଯେମିତି ଜାଣିଲେ, 100% ଆମର କମ୍ପ୍ଲିଟ୍ ହେଇଯାଇଛି। ହିଞ୍ଜିଳିକଟ ବି ଆମର ଅଲମୋଷ୍ଟ ହେଇଯାଇଛି ଏବଂ ଏ ପୁରା ଲୋକମାନେ ଏଥିରେ ଉପକୃତ ହେବେ। ବେସ୍ଡ ଅନ୍ this process, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଆପଣମାନେ ଜାଣନ୍ତୁ, ଆମେ ୟାକୁ ଆଗକୁ ଆହୁରି ଭଲ ଭାବରେ ନେଇକି ଯିବୁ।